ଶରଧାବାଲିରେ ବଡ଼ ଅଘଟଣ। ରଥ ଆଗରେ ଦଳାଚକଟାରେ ଚାଲିଗଲା 3 ଜଣଙ୍କ ଜୀବନ। ଆହତ ହୋଇଛନ୍ତି ପ୍ରାୟ 15ରୁ ଅଧିକ। ଭୋର ପ୍ରାୟ 4ଟା 20 ମିନିଟ୍ରେ ରଥ ଆଗରେ ଘଟିଛି ଦୁଃଖଦାୟକ ଘଟଣା। ମହାପ୍ରଭୁଙ୍କ ପହୁଡ଼ ଖୋଲିବା ପରେ ଦର୍ଶନ କରିବା ପାଇଁ ରାତି ଅଧରୁ ଅପେକ୍ଷା କରି ରହିଥିଲେ ଶ୍ରଦ୍ଧାଳୁ। ହଜାର ହଜାର ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଗହଳି ଥିବାବେଳେ ହଠାତ୍ ଚାରମାଳ ପାଇଁ ଆସିଥିବା କାଠ ବୋଝେଇ ଟ୍ରକ୍ ଭିଡ଼ ମଧ୍ୟରେ ପଶି ଆସିଥିଲା। ଫଳରେ ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହେବା ସହ ଯିଏ ଯୁଆଡ଼େ ପଳାଉଥିବା ବେଳେ ଦଳାଚକଟା ସ୍ଥିତି ଉପୁଜିଥିଲା। ଏଥିରେ ଘଟଣାସ୍ଥଳରେ 2 ଜଣ ମହିଳା ପ୍ରାଣ ହରାଇଥିବା ବେଳେ ଜଣେ ବୟସ୍କ ବ୍ୟକ୍ତି ଡାକ୍ତରଖାନାରେ ପ୍ରାଣ ହରାଇଥିଲେ। ମୃତକ 3 ଜଣ ହେଲେ ଖୋର୍ଦ୍ଧା ବୋଲଗଡ଼ ଅଞ୍ଚଳର ବାସନ୍ତୀ ସାହୁ, ବାଲିପାଟଣା ଅଞ୍ଚଳର ପ୍ରଭାତୀ ଦାସ ଓ ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳର ପ୍ରେମକାନ୍ତ ମହାନ୍ତି। ଭିଡ଼ ନିୟନ୍ତ୍ରଣ ପାଇଁ ଘଟଣାସ୍ଥଳରେ ପୋଲିସ କର୍ମୀ ବା ପ୍ରଶାସନର କୌଣସି ଅଧିକାରୀ ଉପସ୍ଥିତ ନଥିବା କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ ଓ ମୃତକଙ୍କ ସମ୍ପର୍କୀୟ।
ଅବତାର ମଠ ରାସ୍ତାଟିକି ବନ୍ଦ କରି ଦିଆଯାଇଥିଲା ଏବଂ ଭିଆଇପି ଏଣ୍ଟ୍ରି ପାଇଁ ସେଟା କରାଯାଇଥିଲା। ଏବଂ ସାଧାରଣ ଲୋକଟା ଯେତେବେଳେ ତିନି ଠାକୁରଙ୍କ ଦର୍ଶନ କରି ଯେତେବେଳେ ବାହାରିବା ପାଇଁ ବାଟଟା ଖୋଜେ, ସେଇ ବାଟଟି ବନ୍ଦ ହେଇଯାଇଥିଲା, କାରଣ ସେଇ ବାଟରେ ଭିଆଇପି ମାନେ, ଭିଭିଆଇପି ମାନେ ଏଣ୍ଟ୍ରି କରୁଥିଲେ। ରଥର ସମ୍ମୁଖ ଭାଗରେ କିଛି ଜେଟିବି, ଦୁଇ ତିନୋଟି ଜେଟିବି, ଦୁଇ ଚାରିଟି କନେଷ୍ଟବଳ, ଦୁଇ ଚାରିଟି ଯବାନ ଆଉ ସେବାୟତ, ଆଉ କେହି ନାହାନ୍ତି। ଲୋକମାନେ ଚିତ୍କାର କରିବା ଆରମ୍ଭ କରିଦେଇଥିଲେ ରାତି 1ଟାରୁ, କାରଣ ଯେଉଁ ଲୋକଟି ପଶି ଯାଉଥିଲା ସିଏ ଆଉ ବାହାରି ପାରୁନଥିଲା।
ଆମେ 1ଟାରେ ଆସିକି ପହଞ୍ଚିଲୁ। ସେଠିକି ଚାଲି ଚାଲି ଆମେ ପୋଖରିଆ ଛକରୁ ଚାଲି ଚାଲିକା ଗଲୁ। ସେଠି 3ଟା 31ରେ ପହଞ୍ଚିଲୁ। 4ଟା ବେଳକୁ ପହଡ଼ ଖୋଲା ହେଲା। ପହଡ଼ ଖୋଲା ହେବାରୁ ଏ ଅବସ୍ଥା ହେଇଛି। ବ୍ୟବସ୍ଥା କିଛି ନଥିଲା ଆଜ୍ଞା, ଅସୁରକ୍ଷିତ, ଟୋଟାଲ ଅସୁରକ୍ଷିତ। ପୋଲିସ ଥିଲେ ଯେ ସେ ଡିଆ ମାରିକି ପଳେଇଲେ। ସିଏ ଗୋଟେ ପିଲା 30 ବର୍ଷ ହବ, ସେ ପିଲାଟା ବର୍ତ୍ତମାନ ଡେଇଁକି ପଳେଇ ଆଇଲା ସିଆଡ଼ୁ, ଗୋଟେ ଘାବେରା କରିକି ତା ପୁଅ ନା କିଏ ହଜିଗଲା କହିକି ସିଆଡ଼ୁ ପଳେଇ ଆଇଲା। ଗୋଟେ ଲୋକ ପଳେଇ ଆଇଲା ଯେହେତୁ ସବୁ ଲୋକ ତାରି ପଛେ ପଛେ ସବୁ ପଳେଇ ଆଇଲେ ମାଡ଼ିକି, ଆଉ ଇଆଡ଼େ ଠେଲା ପେଲା ହେଇକି ପଳେଇ ଆଇଲେ। ଆଉ
ଅନେକ ଲୋକ ସେଠି ତଳେ ପାରିକି ବସିଥିଲେ ଏବଂ ପଛପଟୁ ଯେତେବେଳେ ଭକ୍ତମାନେ ମାଡ଼ି ଆସିଲେ ପଛପଟୁ ଦର୍ଶନ କରିବା ପାଇଁ ପାଖରୁ ଟିକେ, ସେତେବେଳେ ସେମାନଙ୍କୁ ଝୁଣ୍ଟିଛନ୍ତି, ସେମାନେ ସେଠି ପଡ଼ିଛନ୍ତି। ପଡ଼ିବା ପରେ ସେଭଳିଆ ଭାବରେ ଟିକେ ଅସୁବିଧା ହେଇଛି, ଯାହାଫଳରେ କି ଦୁର୍ଭାଗ୍ୟଜନକ ଭାବରେ 3 ଜଣଙ୍କର ସେଥିରେ ଦେହାନ୍ତ ହେଇଛି।
ଦଳାଚକଟା ବେଳେ ଶରଧାବାଲି ନିକଟରେ ଆମ୍ବୁଲାନ୍ସ ନଥିଲା କି ପ୍ରାଥମିକ ଚିକିତ୍ସାର କୌଣସି ବ୍ୟବସ୍ଥା ନଥିବା ଅଭିଯୋଗ ହୋଇଛି। ଏପରିକି ଅଣନିଶ୍ୱାସୀ ହୋଇଯାଉଥିବା ବେଳେ ପାଣି ଟୋପାଏ ମଧ୍ୟ ମିଳିନଥିବା କହିଛନ୍ତି ମୃତକଙ୍କ ସମ୍ପର୍କୀୟ। ଆହତ ହୋଇଥିବା ବ୍ୟକ୍ତି ଓ ପ୍ରତ୍ୟକ୍ଷଦର୍ଶୀ ସୁରକ୍ଷା ବ୍ୟବସ୍ଥା ଓ ଭିଡ଼ ପରିଚାଳନା ନେଇ ପ୍ରଶ୍ନ ଉଠାଇଛନ୍ତି। ପୁରୀ ଜିଲ୍ଲା ମେଡିକାଲରେ ଆହତମାନଙ୍କ ଚିକିତ୍ସା ଜାରି ରହିଛି। ମୃତକଙ୍କ ମୃତଦେହ ବ୍ୟବଚ୍ଛେଦ ପରେ ମର ଶରୀରକୁ ପରିବାରକୁ ହସ୍ତାନ୍ତର କରାଯାଇଛି। ଜଗା ଦର୍ଶନ ପାଇଁ ଯାଇଥିବା ବେଳେ ଜୀବନ ହରାଇଥିବା ବ୍ୟକ୍ତିଙ୍କ ଘର କାନ୍ଦ ବୋବାଳିରେ ଫାଟି ପଡ଼ିଛି।
ଜରି ଗୁରାକ ଲୋକ ପକେଇକି ବସୁଛନ୍ତି ବାଟରେ ବାଟରେ ଥିଲା, ସେଗୁରାକ ବି ଗୋଡ଼ରେ ବାଜିଥିବ। ଯୋଉମାନେ ଲୋକମାନେ ହିଁ ଥିଲେ ସେଇମାନେ, ମାନେ ପବ୍ଲିକ ହିଁ କରୁଥିଲେ, କେହି ନଥିଲେ।
ଆମର ଗାଁରୁ ବହୁତ ପ୍ରାୟ 7-8 ଜଣ ଲୋକ ଆସିଥିଲେ। ସମସ୍ତେ ବହୁତ ଖୁସିର ସହିତ ଆସିଥିଲେ, କିନ୍ତୁ କେହି ଭାବିନଥିଲେ ଯେ ତାଙ୍କର ସେଇ ଖୁସିଟା ବି ଦୁଃଖରେ ପରିଣତ ହେଇଯିବ ବୋଲି। କିନ୍ତୁ ପ୍ରଶାସନ କୌଣସି ବି ମାନେ ଭଲ ଷ୍ଟେପ୍ ଏଠି ନେଇନାହିଁ। ପଛପଟେ ସବୁ କାଠ ଗୁଡ଼ାକ ପଡ଼ିଥିଲା, ଆଗପଟେ ଲୋକ ସବୁ ଠେଲି ଦେଉଥିଲେ। ତ ସମସ୍ତେ ଦର୍ଶନ କରିବାକୁ ଚାହୁଁଥିଲେ, କିନ୍ତୁ ଦର୍ଶନ କ'ଣ କରିବେ, ସମସ୍ତେ ହିଁ ଚାଲିଗଲେ।
ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁସାରେ ମୁଖ୍ୟତଃ 5ଟି କାରଣ ପାଇଁ ଦଳାଚକଟା ସ୍ଥିତି ଉପୁଜିଥିବା କୁହାଯାଉଛି। ପ୍ରଥମେ ପହୁଡ଼ ପରେ ଦର୍ଶନ ପାଇଁ ହଠାତ୍ ପ୍ରବଳ ଭିଡ଼ ହୋଇଥିଲା। ପ୍ରବଳ ଭିଡ଼ ଯୋଗୁଁ ଲୋକଙ୍କ ମଧ୍ୟରେ ଠେଲାପେଲା ପରିସ୍ଥିତି ଉପୁଜିଥିଲା। ଦ୍ୱିତୀୟରେ ଭକ୍ତମାନେ ଶରଧାବାଲିରେ ବସିଥିବା ବେଳେ ହଠାତ୍ କାଠ ବୋଝେଇ ଟ୍ରକ୍ ପଶି ଆସିବାରୁ ଲୋକମାନେ ଆତଙ୍କିତ ହୋଇପଡ଼ିଥିଲେ। ତୃତୀୟରେ ଘଟଣାସ୍ଥଳରେ ପୋଲିସ ଓ ପ୍ରଶାସନିକ ଅଧିକାରୀ ଉପସ୍ଥିତ ନଥିବାରୁ ପ୍ରବଳ ଭିଡ଼ ବେଳେ ଲୋକମାନେ ନିଜକୁ ସୁରକ୍ଷିତ କରିପାରିନଥିଲେ। ଚତୁର୍ଥରେ ଭିଆଇପିଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି ରହିଥିବା ବେଳେ ସାଧାରଣ ଦର୍ଶନ ପାଇଁ ଅଣଓସାରିଆ ରାସ୍ତା ରହିଛି। ଏହାଫଳରେ ପ୍ରବଳ ଭିଡ଼ ଉପୁଜୁଛି। ପଞ୍ଚମ ତଥା ପ୍ରମୁଖ କାରଣ, ଦଳାଚକଟା ସ୍ଥିତି ପରେ ଆହତଙ୍କୁ ଡାକ୍ତରଖାନା ନେବା ପାଇଁ ଆମ୍ବୁଲାନ୍ସ ନଥିବା ବେଳେ ଉଦ୍ଧାରକାରୀ ଦଳ ମଧ୍ୟ ନଥିବା କୁହାଯାଇଛି। Bureau report, Kalinga TV.